ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଦି କିଚେନ୍ ୱାର୍ଲଡ଼ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଚାଲନ୍ତୁ ଆଜି ଦେଖିବା ଭେଜ୍ ମଞ୍ଚୁରିଆନର ରେସିପି, ତା'ର ପ୍ରସ୍ତୁତ ଏବଂ ପ୍ରଣାଳୀ।
ଭିଡ଼ିଓଟି ଦେଖିବା ଆଗରୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ତା'ର ରେସିପି।
ଦେଖନ୍ତୁ, ଇଏ ଭେଜିଟେବୁଲ୍ ଚପଡ଼, କ୍ୟାବେଜ୍, କ୍ୟାରଟ୍, ବିନ୍ସକୁ ଭଲ ଭାବେ ଚପ୍ କରିନେବା। ଚପ୍ କରିସାରିବା ପରେ ତାକୁ ଭଲ ଭାବରେ ଧୋଇ ନେବା। ତାକୁ ଧୋଇ ସାରିବା ପରେ ଗୋଟିଏ ପାତ୍ର ନେଇ ତାକୁ ପାଣି ଡ୍ରାଏ କରି ରଖିବା। ସେଥିରେ ଚିଲି ସସ୍ 2 ସ୍ପୁନ୍ ଏବଂ ବ୍ଲାକ୍ ପେପର୍ 1 ସ୍ପୁନ୍, ଯେଉଁଟାକି ବ୍ଲାକ୍ ପେପର୍ ଭଲ ଭାବରେ ପାଉଡ଼ର ହୋଇଥାଏ, ଚାଇନା ସଲ୍ଟ 1 ସ୍ପୁନ୍ ଏବଂ ଲୁଣ ସ୍ୱାଦ ଅନୁସାରେ ଦେଇ ତାକୁ ଭଲ ଭାବରେ ମିଶାଇବା। ସେଥିରେ କିଛି ଧନିଆ ପତ୍ର ଆଡ଼୍ କରିବା, ଯେଉଁଟାକି ତା'ର ଫ୍ଲେଭର୍ ଭଲ ଆସିଥାଏ। ସେଥିରେ ଯଦି ସିଝା ଆଳୁ ଦେବେ ଆହୁରି ଭଲ ହେବ, ମଞ୍ଚୁରିଆନ୍ ବହୁତ ସଫ୍ଟ ଲାଗିବ। ଦେଖନ୍ତୁ, କ୍ୱାଣ୍ଟିଟି ଅନୁସାରେ କର୍ଣ୍ଣଫ୍ଲାୱାର ଏବଂ ମଇଦା ଦେଇ ତାକୁ ଗୋଳା ଯାଉଛି। କର୍ଣ୍ଣଫ୍ଲାୱାର ଭାଗ ଟିକେ ଅଧିକ ଦେବେ, ମଇଦା ଭାଗ ଟିକେ କମ୍। ତାକୁ ଭଲ ଭାବରେ ମିଳାଇ ନେବା। ଦେଖନ୍ତୁ କିପରି ମିଳାଯାଉଛି। ଦେଖନ୍ତୁ, ଇଏ ଭେଜିଟେବୁଲକୁ କିପରି ମିଳାଇଛି, ପୁରା ଚିପକ ଭଳିଆ ହେଇକି ରହିଛି। ଆକୁ ଗୋଲ ଗୋଲ କରି ମଞ୍ଚୁରିଆନ କରି ଛାଣିଲେ ଟୋଟାଲି ଫିଟିବନି, ବହୁତ ଭଲ ସଫ୍ଟ ହେବ। ଚାଲନ୍ତୁ ଛାଣିକି ଦେଖିବା। ତେଲ ଟିକେ ହାଲକା ଗରମ ରଖିବା। ଦେଖନ୍ତୁ କେତେ ସୁନ୍ଦର ଛଣା ଯାଉଛି। ଇଏ ଦେଖନ୍ତୁ, ମଞ୍ଚୁରିଆନ ଗୋଟା ଗୋଟା ହେଇ ଦେଖାଯାଉଛି। ଦେଖନ୍ତୁ, ଆକୁ କିଛି ସମୟ ପରେ ଖେଳେଇ ନେବା, ଯେଉଁଟାକି ଲାଗିବନି ଟୋଟାଲି। ନେଇସାରିବା ପରେ ମଞ୍ଚୁରିଆନ ହାଲକା ବ୍ରାଉନ୍ ହେଇଗଲେ, ଦେଖନ୍ତୁ ହାଲକା ବ୍ରାଉନ୍ ଦେଖାଯାଉଛି। ମଞ୍ଚୁରିଆନ ବର୍ତ୍ତମାନ ହେଇଗଲାଣି। ତାକୁ ଅଲଗା ପାତ୍ରରେ ଗୋଟେ ନେଇ ତାକୁ ଛାଣିକି ରଖିବା। ଦେଖନ୍ତୁ, ଇଏ ହେଉଛି Chinese setup, tomato sauce, chilli sauce, black pepper, salt. ଇଏ ହେଉଛି ଚାଇନିଜ୍ ସଲ୍ଟ, ଆପଣ ଜାଣିଥିବେ ଚାଇନିଜ୍ ସଲ୍ଟ। ଦେଖନ୍ତୁ, ଚାଲନ୍ତୁ ଏହାର ପ୍ରସ୍ତୁତ ପ୍ରଣାଳୀ ଦେଖିବା। ଗୋଟେ ଫ୍ରାଏ ପ୍ୟାନ୍ରେ କିଛି ଅଏଲ୍ ନେବା, ସେଥିରେ ଅଦା ଚପ୍ ଏବଂ ରସୁଣ ଚପ୍ ଦେଇ ତାକୁ ଭଲ ଭାବରେ ବ୍ରାଉନ୍ କରିବା। ସେ ହାଲକା ବ୍ରାଉନ୍ ହୋଇସାରିବା ପରେ ସେଥିରେ ପିଆଜ ଚପ୍ ଏବଂ କଞ୍ଚା ଲଙ୍କା ଚପ୍ ଆଡ଼୍ କରିବା।
ତାକୁ ମଧ୍ୟ ଭଲ ଭାବେ ବ୍ରାଉନ୍ କରିବା। ବ୍ରାଉନ୍ ହୋଇସାରିବା ପରେ ଆମେ ରଖିଥିବା କ୍ୟାପ୍ସିକମ୍ ଚପେଡ଼ ଆଡ଼୍ କରିବା। ଏଇଭଳି ମଞ୍ଚୁରିଆନ୍ ବନେଇଲେ ଆମେ ପରଟା, ଘରେ ପରଟା ଏବଂ ରୁଟି ସହିତ ବହୁତ ଭଲ ଭାବରେ ଖାଇପାରିବା। ଦେଖନ୍ତୁ, ଇଏ ହେଉଛି ରେଷ୍ଟୁରାଣ୍ଟ ଷ୍ଟାଇଲ୍। ବର୍ତ୍ତମାନ ଆମେ କ୍ୟାପ୍ସିକମ୍ ଆଡ଼୍ କରିନେଇଛେ। ତାପରେ କିଛି ସମୟ ପରେ ପାଣି ଆଡ଼୍ କରିବା, ଯେଉଁଟାକି ଆଉ ପଡ଼ିବନି। ସେଥିରେ chilli sauce, tomato sauce, black pepper, Chinese salt ଏବଂ ଲୁଣ ସ୍ୱାଦ ଅନୁସାରେ ପକାଇବା। ଇଏ ଦେଖନ୍ତୁ, chilli garlic sauce. Chilli garlic sauce add କଲେ ବହୁତ ଭଲ ଲାଗିଥାଏ। କିଛି ସମୟ ହେଇସାରିଲା ପରେ ତାକୁ ରଖାଯାଇଥିବା ମଞ୍ଚୁରିଆନ୍ ଆଡ଼୍ କରିବା। ଦେଖନ୍ତୁ, ମଞ୍ଚୁରିଆନ୍ ରେଡ଼ି ହେଇଗଲାଣି। ତା ସହିତ ରୁଟି, ପରଟା ମଧ୍ୟ ଖାଇପାରିବା। ଉପରେ କିଛି ଧନିଆ ପତ୍ର ନେଇଯିବା। ଦେଖନ୍ତୁ, ସୁଆଦିଆ ଭେଜ୍ ମଞ୍ଚୁରିଆନ୍ ହୋଟେଲ ଷ୍ଟାଇଲ୍ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଧନିଆ ପତ୍ର ଦିଆହେଉଛି, ତା ଉପରେ ହ୍ୱାଇଟ୍ ତିଲ୍, ଯେଉଁଟାକି ଧଳା ଖସା, ତାକୁ ଦେଲେ ବହୁତ ସୁନ୍ଦର ବି ଦେଖାଯାଇଥାଏ, ଖାଇବାକୁ ବି ଭଲ ଲାଗେ। ନମସ୍କାର, ରହୁଛି, ଜୟ ଜଗନ୍ନାଥ। ଏପରି ଭିଡ଼ିଓ ଦେଖୁଥାନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥାନ୍ତୁ। ଜୟ ଜଗନ୍ନାଥ।